Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା ଏକ୍ସରସାଇଜ 9.0 ପିଲେ, ଅପ୍ ଟୁ କେତେ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4 ତ ସରିଯାଇଥିଲା ପିଲେ। ଆଜି କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5 ବିଟ୍ 1, ଓକେ। ତ କ୍ୱେଶ୍ଚିନ୍ ନମ୍ବର 5 ବିଟ୍ 1 ଦେଖ କ'ଣ ଅଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ 1 ଦେଇଛି ଇଣ୍ଟିଗ୍ରେସନ୍ ଓଭର 0 ଟୁ 1 ଦେଲା, ଇଏ ହେଉଛି dx Bai ଇଏ ହେଲା 3x plus 2 ପିଲେ। ତ ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଦେଲା ପିଲେ, ହେଲା। ତଳେ କ'ଣ ଅଛି ଆମର 3x plus 2 ଅଛି, ତାର ଇଣ୍ଟିଗ୍ରେସନ୍ ଭ୍ୟାଲୁ କହିଲା, ଲିମିଟ୍ ଆମକୁ କ'ଣ ଦେଇଛି 0 2 ଦେଲା ପିଲେ। ତ ଏ କେସ୍ରେ ଫାର୍ଷ୍ଟ ଆମେ କ'ଣ କରିବା, ଲେଟ୍ ନେଇଯିବାକୁ ଯାହା ଏକ୍ସଟ୍ରା ପାର୍ଟ ଅଛି ନା। ସୋ 3x plus 2 equal to suppose ତୁମେ u ନେଇଯାଅ, ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା କ'ଣ ଆସିବ, 3 into dx is equal to କ'ଣ ଆସିବ ପିଲେ, du ନା। ଫାର୍ଷ୍ଟ ଆମେ ସବଷ୍ଟିଟ୍ୟୁଟ୍ କରିଦେଲେ, ତ ସବଷ୍ଟିଟ୍ୟୁଟ୍ର ମିନିଂ କ'ଣ ହେଲା ପିଲେ, x କ'ଣ ହେଲା u ଫର୍ମାଟ୍ରେ ପଳେଇ ଆସିଲା। ଏବେ ଆମେ କାମ କରିବା ପିଲେ, କାମ କରିବା ୟୁର ଲିମିଟିଂ ଭ୍ୟାଲୁ କାଢ଼ିବା। ତା ଆଗରୁ କାମ କର ପିଲେ, ଯେହେତୁ 3 ନଥିଲା ଉପରେ ତ dx ଖାଲି ଫାଇଣ୍ଡ କରିଥିବ, ତ ଭ୍ୟାଲୁ ହେଉଛି du by 3 ପିଲେ। ଫାର୍ଷ୍ଟ କ'ଣ କରିବା, x ର ଭ୍ୟାଲୁ 0 ପାଇଁ u ର ଭ୍ୟାଲୁ ଫାଇଣ୍ଡ କର, ହଁ କି ନାହିଁ? ତ କ'ଣ କରିବା, for x equal to 0 ପାଇଁ ପିଲେ, x ଯଦି 0 ହେଲା u କ'ଣ ହେବ କୁହ, ଦେନ୍ u equal to ପଳେଇ ଆସିବ 0 ପକାଅ ଏଠି କ'ଣ ଆସିବ, ଓନ୍ଲି 2 ଆସିବ, ହଁ ନା? ତାପରେ କରିବା ସପୋଜ x equal to 1 ପକାଇବା ପିଲେ, ତ for x equal to 1 ପାଇଁ u କ'ଣ ଆସିବ ପିଲେ, ଯଦି 1 ପକାଇବ 3 ହେଲା, 3 ପ୍ଲସ୍ 2 କେତେ ହେବ, 5 ହେଇଯିବ, ହଁ କି ନାହିଁ? ଏତିକି ଫାର୍ଷ୍ଟ କାମ ହେଇଗଲା। ଦେରଫୋର୍ ଯେଉଁ ଇଣ୍ଟିଗ୍ରେସନ୍ ଥିଲା ଇଏ କ'ଣ ହେଲା, ଚେଞ୍ଜ ହେଇଗଲା କେଉଁ ଫର୍ମାଟ୍କୁ ପିଲେ, you ଫର୍ମାଟ୍କୁ ଚେଞ୍ଜ ହେଇଗଲା। ଦେନ୍ କ'ଣ ଆସିଲା ଦେଖ, ଇଣ୍ଟିଗ୍ରେସନ୍ ଓଭର ହେଇଗଲା, ଇଏ ହେଲା 2 ରୁ 5 ହେବ, 2 ଟୁ ହେଉଛି 5, dx place କ'ଣ ଲେଖିବା ପିଲେ, du by 3, ତ du by 3 ତଳେ ରଖିଲି, ଇଏ ଭ୍ୟାଲୁ କ'ଣ ନେଇଛି, u ନେଇଛି ପିଲେ, ତ u ହେଇଗଲା। This equal to କ'ଣ ହେବ, 1 ବାଇ 3 ବାହାରକୁ କାଟିଦିଅ, ଇଏ ଭ୍ୟାଲୁ ହେଲା ପିଲେ ଇଣ୍ଟିଗ୍ରେସନ୍ ଓଭର ହେଉଛି 2 ରୁ 5 1 by u into du। ଆମେ ଜାଣିଛେ ପିଲେ 1 ବାଇ ୟୁର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି ଲନ୍ you, ତ 1 ବାଇ 3 ଇଣ୍ଟୁ ଏ ଭ୍ୟାଲୁ କ'ଣ ହେଲା ପିଲେ, ଲନ୍ you ହେଇଗଲା, ଇଏ ହେଉଛି 2 ରୁ 5, ହଁ କି ନାହିଁ? ତ କ'ଣ ଭ୍ୟାଲୁ ଆସିବ, this equal to ପିଲେ 1 ବାଇ 3 ଇଣ୍ଟୁ ଏ ଭ୍ୟାଲୁ କ'ଣ ପଳେଇ ଆସିବ, ଲନ୍ 5 ମାଇନସ୍ ହେଉଛି ଲନ୍ 2 ପିଲେ, or we can write 1 by 3 into ln of ହେଉଛି ପିଲେ 5 by 2, because ଆମେ ଜାଣିଛେ ପିଲେ ପ୍ରପର୍ଟି ଅଛି ଲଗାରିଦମର ln m minus ln n equal to ln of m by n ପିଲେ, ହଁ ନା? ତ ଡାଇରେକ୍ଟ ପ୍ରପର୍ଟି ଆପ୍ଲାଏ କଲ, ହେଇଗଲା ଆନ୍ସର ପିଲେ। ବେସିକ୍ କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ ପିଲେ, ଖାଲି ତମେ ସବଷ୍ଟିଟ୍ୟୁଟ୍ କଲ, ଆରାମସେ ଆନ୍ସର ପଳେଇ ଆସିଲା, ହେଲା। ଏବେ କ'ଣ କରିବା, ଆର ବିଟ୍ ନମ୍ବର 2 ଦେଖିବା। ଦେଖ କ୍ୱେଶ୍ଚିନ୍ ଏବେ କ'ଣ ଅଛି, ତ 5ର ବିଟ୍ 2 ଦେଇଛି ପିଲେ, ଇଣ୍ଟିଗ୍ରେସନ୍ ଓଭର ଦେଇଛି 0 ଟୁ ହେଉଛି 4, ଇଏ ହେଲା dx Bai ତଳେ ଦେଲା ପିଲେ root over of x square plus 9 ଦେଲା, କ'ଣ ଦେଲା, x square plus 9 ଦେଲା ପିଲେ, ଠିକ୍ ଅଛି ନା? ଦେଖ ଆର କ'ଣ ଅଛି, ଡାଇରେକ୍ଟ ଫର୍ମୁଲା ଅଛି ପିଲେ, କ'ଣ ଫର୍ମୁଲା ଅଛି ଦେଖ, ଲେଖିଦେଉଛି ସାଇଡ଼୍ରେ, ନହେଲେ ବେଟର୍ ହେବ। ତ this equal to କ'ଣ ଲେଖି ଦେଖ ପିଲେ, ଆକୁ ଫାର୍ଷ୍ଟ ଲେଖିଦେବା, ଇଣ୍ଟିଗ୍ରେସନ୍ ନମ୍ବର ଅଛି 0 ଟୁ 4 ଥାଉ, dx Bai ଇଏ କ'ଣ ହେଲା ପିଲେ, ରୁଟ୍ ଓଭର ଅଫ୍ ହେଉଛି x square plus ହେଉଛି 3ର ସ୍କୋୟାର ଲେଖିପାରିବା ପିଲେ, ହେଲା। ତ ଫର୍ମୁଲା କ'ଣ ଦେଖ, we know that ହେଲା, we have କ'ଣ ଅଛି କହିଲା ପିଲେ, ଇଣ୍ଟିଗ୍ରେସନ୍ ଓଭର ଯଦି କ'ଣ ହେଲା ସମଥିଙ୍ଗ ଯାହା ବି ଭ୍ୟାଲୁ ଥାଉ, 1 ବାଇ କ'ଣ ହେଲା ପିଲେ, ରୁଟ୍ ଓଭର ଅଫ୍ ହେଉଛି x square plus ଯଦି ଏ ସ୍କୋୟାର ହେଇଗଲା, ଯଦି ଇଏ dx ଅଛି କ'ଣ ହେବ ଆନ୍ସର ହେଲେ ଲନ୍ ଅଫ୍ ହେଉଛି x plus root of ଭିତରେ କ'ଣ ହେବ ପିଲେ x square plus ହେଉଛି ଏ ସ୍କୋୟାର। ଇଏ ହେଲା ଫର୍ମୁଲା ପିଲେ ଆମର, ଠିକ୍ ଅଛି ନା? ଯଦି ଏ ଫର୍ମୁଲା ମୁଁ ଏଠି ଆପ୍ଲାଏ କଲି, ଦେଖ ଏ ପ୍ଲେସ୍ରେ କିଏ ଅଛି, 3 ଅଛି ନା, ତ 3ର ସ୍କୋୟାର ହେବ। ଦେରଫୋର୍ କ'ଣ ଆସିଲା ଦେଖ, ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 0 ଟୁ 4, ଇଏ ଯେଉଁ ଭ୍ୟାଲୁ ହେଲା ଡାଇରେକ୍ଟ ଭ୍ୟାଲୁ ପକାଉଛି ପିଲେ, କ'ଣ ଆସିବ ଦେଖ, ଲେଖିଦିଅ ନହେଲେ, integration number 0 to 4 dx by ଇଏ ହେଉଛି ରୁଟ୍ ଓଭର କ'ଣ ହେଲା x square plus ହେଉଛି 3 square is equal to କ'ଣ ଆସିବ ପିଲେ, ଲନ୍ ଅଫ୍ ପଳେଇ ଆସିବ x, x ରଖ, ପ୍ଲସ୍ ରୁଟ୍ ଭିତରେ କ'ଣ ହେବ ପିଲେ x square plus a square ନା, ଏ ସ୍କୋୟାର ମାନେ କ'ଣ 3 ସ୍କୋୟାର କା ମାନେ 9 ଥାଉ ପିଲେ। ଏବେ କ'ଣ ହେବ, ଲିମିଟିଂ ଭ୍ୟାଲୁ ପଡ଼ିବ କ'ଣ ପିଲେ ଏଠି ଆମର 0 ଟୁ 4 ପଡ଼ିବ, ହେଲା। ତ କ'ଣ ଭ୍ୟାଲୁ ହେବ, ଫାର୍ଷ୍ଟ ଆମେ କ'ଣ କରିବା, ଅପର ଲିମିଟ୍ ପକାଇବା ନା, ଫାର୍ଷ୍ଟ ଅପର ଲିମିଟ୍ ପକ, ଲନ୍ ଅଫ୍ କ'ଣ ଆସିବ 4 ପ୍ଲସ୍ ରୁଟ୍ ଭିତରେ କ'ଣ ହେଲା 4 square plus 9 minus ln of କ'ଣ ପିଲେ 0 ପକ, 0 ପ୍ଲସ୍ 0 ପ୍ଲସ୍ 9 ପିଲେ। ତ କ'ଣ ଭ୍ୟାଲୁ ହେଲା, ଲନ୍ ଅଫ୍ ରହିଲା 4 ପ୍ଲସ୍ 4 ସ୍କୋୟାର ମାନେ 16, 16 ପ୍ଲସ୍ 9 କେତେ ଆସିବ ପିଲେ 25, 25 ରୁଟ୍ ଓଭର ହେଉଛି 5 ପିଲେ, ହେଲା। ଇଏ ଫାର୍ଷ୍ଟ ଭ୍ୟାଲୁ ହେଇଗଲା, ମାଇନସ୍ ଲନ୍ ଅଫ୍ କ'ଣ ହେଲା 0 ଛାଡ଼ି ଦିଅ, ରୁଟ୍ ଓଭର ଅଫ୍ 9 ହେଉଛି ପିଲେ 3 ଆସିବ। ତ ଲନ୍ ଅଫ୍ କ'ଣ ହେଲା ପିଲେ 4 ପ୍ଲସ୍ 5 ହେଉଛି 9 ମାଇନସ୍ ହେଉଛି ଲନ୍ 3, ଦ ଭ୍ୟାଲୁ ହେଉଛି ଲନ୍ ଅଫ୍ ହେଉଛି ପିଲେ 9 ବାଇ 3, ଦ ଭ୍ୟାଲୁ ହେଉଛି ଲନ୍ ଅଫ୍ ପିଲେ 3 ପଳେଇ ଆସିଲା। ତ ଇଏ ହେଉଛି କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ 2ର ଆନ୍ସର୍ ପିଲେ ହେଲା। Ln of 9 by 3 କରିଦେଲ, 3 3 କ୍ୟାନସେଲ୍ ହେଲେ ଭ୍ୟାଲୁ 9 3 ଆସିଲା ପିଲେ, ହେଲା ନା? ତ ଏବେ କ'ଣ କରିବା? ବିଟ୍ ନମ୍ବର 3 ଦେଖିବା। ଦେଖ, ବିଟ୍ 3 କ'ଣ ଅଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ ନମ୍ବର 3 ଦେଲା ପିଲେ, ଇଣ୍ଟିଗ୍ରେସନ୍ ଓଭର ଦେଇଛି 2 ରୁ 3, ଇଏ ହେଲା dx Bai root over ଭିତରେ ଦେଲା ପିଲେ ଏକ୍ସ ସ୍କୋୟାର ମାଇନସ୍ ହେଉଛି 2। କ'ଣ ଦେଲା? ଏକ୍ସ ସ୍କୋୟାର ମାଇନସ୍ 2 ଦେଲା ପିଲେ, ଠିକ୍ ଅଛି ନା? ଦେଖ, ଏବେ ଆକୁ ଏବେ କ'ଣ କରିବା ବା ଆକୁ କେମିତି ସଲ୍ଭ କରିବା ପିଲେ? ଆକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ମେଥଡ଼ କ'ଣ ପିଲେ? ଦେଖିବା ଇଏ ଫାର୍ଷ୍ଟ କେଉଁ ଫର୍ମାଟ୍ରେ ଅଛି। ଯେମିତି ଆର ଫର୍ମୁଲା ଅଛି ପିଲେ, ଏଇଟା ଆମର ହେଲା, ଯେମିତି ଏଇଟା ଗୋଟେ ଫର୍ମୁଲା ସେମ୍ ପିଲେ, ଯଦି x square minus a square ହେଲା ନା, ତା ଅନୁସାରେ ଫର୍ମୁଲା ଲେଖିପାରିବା ପିଲେ। ଫାର୍ଷ୍ଟ ଲେଖି ଦେଉଛି ଆକୁ କ'ଣ ଲେଖି ଦେଖ, ବା we no that ପିଲେ, we have ଲିଖିଦେବା ଫାର୍ଷ୍ଟ ନହେଲେ। We have କ'ଣ ଆଣିছে ଫର୍ମୁଲା? ଇଣ୍ଟିଗ୍ରେସନ୍ ଓଭର ହେଉଛି ଯାହା ଭ୍ୟାଲୁ ଥାଉ dx Bai କ'ଣ ହେଲା ପିଲେ, ରୁଟ୍ ଓଭର ଯଦି ରହିଲା x square minus a square ହେଇଗଲା, ତ ଫର୍ମୁଲା କ'ଣ ହେବ? ଲନ୍ ଅଫ୍ ହେଉଛି ଏକ୍ସ ପ୍ଲସ୍ ରୁଟ୍ ଓଭର ଭିତରେ କ'ଣ ରହିବ ପିଲେ? X square minus a square ହିଁ ରହିବ। ସେମ୍ ପିଲେ, ସେମ୍ ଫର୍ମୁଲା। ଏଠି ପ୍ଲସ୍ ଥିଲେ ପ୍ଲସ୍ ରଖିବ, ମାଇନସ୍ ଥିଲେ ମାଇନସ୍ ରଖିବ ପିଲେ, ଆଉ ସବୁ ସେମ୍ ହେଲା। ଯଦି ଏ ଫର୍ମୁଲା ମୁଁ ଏଠି ଆପ୍ଲାଏ କଲି, ସେମ୍ ଫର୍ମୁଲା ଅଛି ନା ପିଲେ, ଯଦି ଏ ଫର୍ମୁଲାକୁ ମୁଁ ଏଠି ଆପ୍ଲାଏ କଲି ତ କ'ଣ ଆସିବ? ଦେରଫୋର୍ ଇଣ୍ଟିଗ୍ରେସନ୍ ଓଭର କ'ଣ ହେଲା? 2 ରୁ 3 ରହିଲା, ଇଏ ହେଉଛି dx Bai କ'ଣ ରହିଲା ପିଲେ? ରୁଟ୍ ଓଭର ଭିତରେ ରହିଲା ଏକ୍ସ ସ୍କୋୟାର ମାଇନସ୍ 2 ଅଛି। ମାଇନସ୍ 2କୁ ମୁଁ କ'ଣ ଲେଖିପାରିବି ପିଲେ? ଇଏ ହେଉଛି ରୁଟ୍ 2ର ହୋଲ୍ ସ୍କୋୟାର ନା? ହଁ ନା? This equal to କ'ଣ ହେବ ବୋଲେ ଲନ୍ ଅଫ୍ ହେଉଛି ଏକ୍ସ ପ୍ଲସ୍ ରୁଟ୍ ଭିତରେ କ'ଣ ହେବ ପିଲେ? X square minus a square ମାନେ ରୁଟ୍ 2ର ହୋଲ୍ ସ୍କୋୟାର ମାନେ କ'ଣ ଆସିବ? ଆଗେନ୍ 2 ଆସିବ ନା? ଥାଉ ଏଇଟା। ଏବେ କ'ଣ କରିବା ଆମେ? ଲିମିଟିଂ ଭ୍ୟାଲୁ ପକାଇବା ପିଲେ। କ'ଣ ଥିଲା? 2 ରୁ 3 ଥିଲା। ଫାର୍ଷ୍ଟ ଆମେ ଅପର ଲିମିଟ୍ ପକାଅ, ତାପରେ ଲୋୟର ଲିମିଟ୍ ପକାଇବା। ତ କ'ଣ ଆସିବ? This equal to ପିଲେ ଲନ୍ ଅଫ୍ ପଳେଇ ଆସିବ, ଇଏ ହେଲା 3 ପ୍ଲସ୍ ଭିତରେ ହେଲା ପିଲେ, ଇଏ ହେଲା 3ର ସ୍କୋୟାର ମାନେ କେତେ ଆସିବ? 9 minus 2 minus second value ପକାଅ ବା ଲୋୟର ଲିମିଟ୍ ପକାଅ ପିଲେ, ଲନ୍ ଅଫ୍ କ'ଣ ହେବ? 2 ପ୍ଲସ୍ 2 ସ୍କୋୟାର ପକାଅ ମାନେ 4 ମାଇନସ୍ 2 କେତେ ଆସିବ ପିଲେ? 2, ରୁଟ୍ 2 ଆସିଲା, ହେଲା। ଏତିକି ଫାର୍ଷ୍ଟ ଭ୍ୟାଲୁ ପଳେଇଲା। ତ this equal କ'ଣ ଆସିବ ପିଲେ ଏଥର? ଇଏ କ'ଣ ହେଲା? ଲନ୍ ଅଫ୍ ହେଉଛି 3 ପ୍ଲସ୍ ଇଏ ଆସିବ value root 7 minus ln of କ'ଣ ଆସିବ ପିଲେ? 2 ପ୍ଲସ୍ ହେଉଛି ରୁଟ୍ 2 ପିଲେ। Ln m minus ln n, this equal to କ'ଣ ହେବ? ଲନ୍ ଅଫ୍ ହେଉଛି m by n ପିଲେ। ତ 3 ପ୍ଲସ୍ ରୁଟ୍ 7 ବାଇ ହେଉଛି 2 ପ୍ଲସ୍ ରୁଟ୍ 2 ପିଲେ। ତ ଇଏ ହେଲା କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ 3ର ଆନ୍ସର୍ ପଳେଇ ଆସିଲା ପିଲେ, ଠିକ୍ ଅଛି ନା? ଏବେ ଦେଖିବା ପିଲେ, ଆନ୍ସର୍ ବହିର ଆନ୍ସର୍ ସହିତ ମ୍ୟାଚ୍ କରୁଛି କି ନାହିଁ। ତ 9 0 ପିଲେ, କ୍ୱେଶ୍ଚିନ୍ ନମ୍ବର 5 ନା, 5, 1 by 3 into ln of 5 by 2 answer match କରୁଛି। ସେକେଣ୍ଡ ହେଉଛି ଲନ୍ 3 ମ୍ୟାଚ୍ କଲା। ଥାର୍ଡ଼ ହେଉଛି ln of 3 plus root 5 by 2 plus root 2 ପିଲେ, ଠିକ୍ ଅଛି, ମ୍ୟାଚ୍ କରୁଛି, ହେଲା। ତିନିଟା କ୍ୱେଶ୍ଚିନ୍ ମ୍ୟାଚ୍ କରୁଛି ପିଲେ। ଟିକେ ପୋଷ୍ଟ କରି କପି କରିଦିଅ। ତାପରେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 4 ଦେଖିବା ପିଲେ। ଓକେ, ଭାବୁଛି ନୋଟ୍ କରିଦେଇଥିବ ପିଲେ। ଏବେ କ'ଣ କରିବା? ଆର ବିଟ୍ ନମ୍ବର 4 ଦେଖିବା। ପୁରା ବେସିକ୍ ପିଲେ ହେଲା, ଯାହାକି ଆମର ବେସିକ୍ ଫର୍ମୁଲା ଯଦି ମନେ ଅଛି ତ ଆରାମସେ କ୍ୱେଶ୍ଚିନ୍ ଯାକ ହେଇଯାଉଛି, ହେଲା। ଏ ଫର୍ମୁଲା ମନେ ରଖିବାକୁ ପଡ଼ିବ ପିଲେ, ହେଲା ନା? ଡାଇରେକ୍ଟ ଯଦି ଫର୍ମୁଲା ୟୁଜ୍ କରିଦେବା ନା, ତ ଆରାମସେ ଆନ୍ସର୍ ପଳେଇ ଆସୁଛି। ଅଦରୱାଇଜ୍ ତୁମକୁ ସଲ୍ଭ କରିବ ଆଉ ଥରେ ଟିକେ ଲଙ୍ଗ୍ ପ୍ରୋସେସ୍ ହେଇଯିବ ପିଲେ, ତୁମେ କନଫ୍ୟୁଜନ୍ ବି ହେଇଯିବ, ହେଲା। ତ ଫର୍ମୁଲା ମନେ ରଖ, ଆରାମସେ ପକାଇ ଦିଅ, ହେଇଗଲା ଆନ୍ସର୍, ହଁ କି ନାହିଁ? ଏବେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 5ର ପିଲେ ବିଟ୍ ନମ୍ବର 4 ଦେଖିବା। ଦେଖ, କ୍ୱେଶ୍ଚିନ୍ ଏବେ କ'ଣ ଅଛି। ଓକେ, ତ କ୍ୱେଶ୍ଚିନ୍ ଦେଇଛି ପିଲେ, ଇଣ୍ଟିଗ୍ରେସନ୍ ଓଭର ଦେଇଛି 0 ଟୁ ହେଲା 4, ଇଏ ବି ସେମ୍ ଦେଲା, 0 ଟୁ 4 ଦେଲା। ଆଚ୍ଛା, ରୁଟ୍ ଭିତରେ କ'ଣ ରହିଲା ପିଲେ? ଇଏ ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 9 ହେଲା dx ପିଲେ। କ'ଣ କ୍ୱେଶ୍ଚିନ୍ ଦେଲା? ରୁଟ୍ ଭିତରେ କ'ଣ ହେଲା ପିଲେ? ଏକ୍ସ ସ୍କୋୟାର ପ୍ଲସ୍ 9 ଦେଲା ଇଣ୍ଟୁ ହେଉଛି dx ଦେଲା। ତ ଫାର୍ଷ୍ଟ ଦେଖିବା ପିଲେ, ଇଏ କେଉଁ ଫର୍ମୁଲା ଅଣ୍ଡରରେ ଆସୁଛି। ଦେଖ, ରୁଟ୍ ଓଭର ଭିତରେ କ'ଣ ହେଲା? X square plus 3 square ହେଇପାରିବ ୟା। ତ ଆନ୍ସର ଫର୍ମୁଲା ଆନ୍ସର we have ହେଲା, ଆମେ ଜାଣିଛେ ଭଲ ଫର୍ମୁଲା, ରୁଟ୍ ଓଭର ଯଦି ଏକ୍ସ ସ୍କୋୟାର ପ୍ଲସ୍ ଯଦି 3ର ସ୍କୋୟାର ବା ତୁମେ ଲେଖିଦିଅ ଯଦି ଏ ସ୍କୋୟାର ରହିଗଲା, ଇଣ୍ଟିଗ୍ରେସନ୍ ଅଛି, dx ଅଛି, ଫର୍ମୁଲା କ'ଣ ଅଛି ବୋଲେ x by a into root ଭିତରେ କ'ଣ ହେବ? X square plus a square plus ପିଲେ a by 2 into, sorry, x by 2 into ହେଲା ନା ଲନ୍ ଅଫ୍ ହେଉଛି ପିଲେ ଏକ୍ସ ପ୍ଲସ୍ ରୁଟ୍ ଭିତରେ କ'ଣ ରହିବ? X square plus a square ପିଲେ। ତ ଇଏ ହେଲା କ'ଣ ଆମର ଫର୍ମୁଲା ପିଲେ। ଯଦି ରୁଟ୍ ଓଭର ଇଣ୍ଟିଗ୍ରେସନ୍ କ'ଣ ହେଲା? ଏକ୍ସ ସ୍କୋୟାର କ'ଣ ଅଛି, ଏ ସ୍କୋୟାର ରୁଟ୍ ଓଭର ରହିଲା, ଫର୍ମୁଲା କ'ଣ ହେବ? X by 2 into root over କ'ଣ ହେବ? X square plus a square plus a by 2 into ln of x plus ରୁଟ୍ ଭିତରେ କ'ଣ ରହିବ ପିଲେ? X square plus a square ରହିବ। ଯଦି ଏ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା, ତ କ'ଣ ରହିବ ପଳେଇ ଆସିବ ଏଇ ଫର୍ମୁଲା ହେଲା ପିଲେ। ଏଇଟା ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରୁଛି ମୁଁ ଏଠି। ତ କ'ଣ ଦେଖା ଆସିବ? କ'ଣ କରିବା ପିଲେ? ଫାର୍ଷ୍ଟ ଥିଙ୍ଗ ହେଉଛି ଦେଖ, ଆଚ୍ଛା, ଇଏ ଆମର ଏ ସ୍କୋୟାର ହେବ ପିଲେ, କାହିଁକି a square by two formula ଆମର ହେଲା, ଏ ବାଇ ଟୁ ନାହିଁ, ଏ ସ୍କୋୟାର ବାଇ ଟୁ ହେବ। ଠିକ୍ ଅଛି, ବାକି ସବୁ ଠିକ୍ ଅଛି। ତ କ'ଣ କରିବା ଏଥର? ଇଣ୍ଟିଗ୍ରେସନ୍ ଓଭର ହେଉଛି 0 ଟୁ କେତେ ରହିଲା ପିଲେ? 4 ରହିଲା। ଇଏ ରୁଟ୍ ଭିତରେ କ'ଣ ହେଲା ପିଲେ? ଏକ୍ସ ସ୍କୋୟାର ପ୍ଲସ୍ 9 ଅଛି, ଇଏ dx ରହିଲା। ତ ଫାର୍ଷ୍ଟ ଆର ଫର୍ମୁଲା ପକାଇ ଦିଅ। କ'ଣ ଫର୍ମୁଲା ପିଲେ? ଏକ୍ସ ବାଇ ଟୁ ହେବ, ରୁଟ୍ ଭିତରେ କ'ଣ ରହିବ ପିଲେ? X square plus a square ନା, ଏ ସ୍କୋୟାର ମାନେ କେତେ? 9ଟା ଅଛି, 9 ଥାଉ, ପ୍ଲସ୍ 9 ମାନେ କ'ଣ ପିଲେ? ଏ ସ୍କୋୟାର ମାନେ ହେଉଛି 3ର ସ୍କୋୟାର ନା, ଆକ୍ଚୁଆଲି ଏଇଟା ଏ ମାନେ ହେଉଛି 3, ତ 3 ସ୍କୋୟାର ମାନେ କ'ଣ ହେବ ଏଠି? 9 ହେବ, 9 by 2 ln of କ'ଣ ହେଲା? ଏକ୍ସ ପ୍ଲସ୍ ହେଉଛି ରୁଟ୍ ଭିତରେ କ'ଣ ରହିବ? ଏକ୍ସ ସ୍କୋୟାର ପ୍ଲସ୍ 9 ଆଉ ଥରେ ରହିବ ପିଲେ। ଆର ଭ୍ୟାଲୁ କ'ଣ ଅଛି ପିଲେ? ବାଉଣ୍ଡ ହେଇଯାଇଛି କାହା ଭିତରେ? 0ରୁ 4 ଭିତରେ ବାଉଣ୍ଡ ହେଇକି ଅଛି ପିଲେ। ଠିକ୍ ଅଛି ନା? ଦେଖ, ଏବେ କ'ଣ କରିବା? ଫାର୍ଷ୍ଟ ଆମେ ଅପର ଲିମିଟ୍ ପକାଇବା। ତ ଫାର୍ଷ୍ଟ ଭ୍ୟାଲୁ କ'ଣ ହେବ? 4 ବାଇ 2 ରୁଟ୍ ଭିତରେ କ'ଣ ହେଲା? 4 square plus 9 plus 9 by 2 into ln of କ'ଣ ହେବ ପିଲେ? 4 ପ୍ଲସ୍ ଇଏ ହେଲା 4 ସ୍କୋୟାର ପ୍ଲସ୍ 9। ତ ଆଜ ତ କ'ଣ ହେଲା? ଅପର ଲିମିଟ୍ ପକାଇଦେଲ, ବ୍ରାକେଟ୍ ଦେଇଦେବା, ମାଇନସ୍ କ'ଣ ହେବ? ଲୋୟର ଲିମିଟ୍ ପକ। ଯଦି 0 ପକାଇବା ତ ଭ୍ୟାଲୁ କ'ଣ ହେବ? 0 ହେଇଯିବ ନା। ପ୍ଲସ୍ କ'ଣ ହେବ ପିଲେ? 9 ବାଇ 2 ଥାଉ ସେମିତି, 0 ଏଠି ପକ, ଲନ୍ ଅଫ୍ କ'ଣ ହେବ ପିଲେ? 0 ପ୍ଲସ୍ ହେଉଛି ରୁଟ୍ ଭିତରେ କ'ଣ ହେଲା? 0 ପ୍ଲସ୍ 9 ରହିଲା, ଏତିକି ରହିଲା ଭ୍ୟାଲୁ। ତ କ'ଣ ହେଲା ପିଲେ? 4 ବାଇ 2 ମାନେ କେତେ ଆସିବ? 2 ଆସିବ ନା, ହଁ କି ନାହିଁ? ଦେଖ, ଆ ଭ୍ୟାଲୁ କ'ଣ ହେବ ପିଲେ? 4 ସ୍କୋୟାର ମାନେ କେତେ ଆସିବ? 16। 16 ପ୍ଲସ୍ 9 ହେଉଛି 25, ରୁଟ୍ ଓଭର ଅଫ୍ 25 ହେଉଛି ପିଲେ 5। ତ ଇଣ୍ଟୁ 5 ହେଇଗଲା ଇଏ, ପ୍ଲସ୍ 9 ବାଇ 2 ସେମ୍ ଥାଉ, ଲନ୍ ଅଫ୍ ରହିଲା ପିଲେ 4କୁ 4 ରଖ, ପ୍ଲସ୍ ଏଗେନ୍ ଆ ଭ୍ୟାଲୁ କ'ଣ 5 ଆସିବ ପିଲେ। ତ ଏ 5 ହେଇଗଲା, ଠିକ୍ ଅଛି। ମାଇନସ୍ ରହିଲା ପିଲେ, ତ minus 9 by 2 into ln of କ'ଣ ହେବ ପିଲେ? ରୁଟ୍ ଓଭର ଅଫ୍ 9 ଅଛି ନା, 3 ଆସିବ। ତ ଭ୍ୟାଲୁ କ'ଣ ହେଲା? ଲନ୍ 3 ଆସିଲା ପିଲେ। ଠିକ୍ ଅଛି ନା? ଏତିକି ଭ୍ୟାଲୁ ହେଲା। This equal କ'ଣ ହେଲା? 10 ରହିଲା, ପ୍ଲସ୍ କାମ କରିବା ଭିତରେ ତମେ 9 ବାଇ 2 କମନ୍ କାଟିଦିଅ ପିଲେ। ତ ଇଏ କ'ଣ ହେଲା? ଲନ୍ ଅଫ୍ ହେଉଛି 9 ମାଇନସ୍ ଲନ୍ ଅଫ୍ ହେଉଛି 3 ପିଲେ। ଏବେ ଆକୁ ଆମେ ସଲ୍ଭ କରିବା, ହେଲା। ତ କ'ଣ ଭ୍ୟାଲୁ ଆସିବା ପରେ? This equal to ପିଲେ ଫାର୍ଷ୍ଟ 10 କୁ 10 ଥାଉ, ପ୍ଲସ୍ 9 ବାଇ 2 ବି ରହିଲା, ଲନ୍ ଅଫ୍ କ'ଣ ରହିଲା? 9 ଅଛି ନା, 9 କୁ ମୁଁ କ'ଣ ଲେଖିପାରିବି? 3ର ସ୍କୋୟାର ଲେଖିପାରିବି, ହେଲା। ତ ଲନ୍ ଅଫ୍ ହେଉଛି 3ର ସ୍କୋୟାର ମାଇନସ୍ ଲନ୍ 3 ରହିଲା, ଏତିକି ଭ୍ୟାଲୁ ହେଲା। ଏବେ ଆକୁ ସଲ୍ଭ କରିବା। ତ କ'ଣ ଭ୍ୟାଲୁ ଆସିବ? 10 ରହିଲା, ପ୍ଲସ୍ 9 ବାଇ 2 ବି ରହିଲା, 3। ଦେଖ ପିଲେ, ଲନ୍ ଅଫ୍ ହେଉଛି 3ର ସ୍କୋୟାର ନା, 2ଟା ବାହାରକୁ କାଟିଦିଅ, 2 ଲନ୍ 3 ହେବ, ମାଇନସ୍ ହେଉଛି ln 3। This equal to କ'ଣ ହେବ? 10 plus 9 by 2 into 2 ln 3 minus ln 3। କେତେ ଆସିବ ପିଲେ? ଲନ୍ 3 ନା, ହେଇଗଲା ଆନ୍ସର୍। ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ 4 ବି ସରିଗଲା ପିଲେ। ଠିକ୍ ଅଛି ନା? ଦେଖିଦେବା ପିଲେ, ଏ ଆନ୍ସର୍ ବହିର ସହିତ ମ୍ୟାଚ୍ କରୁଛି କି ନାହିଁ। ତ 9J ର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ଲାଷ୍ଟ ପିଲେ 10 plus 9 by 2 into ln 3 match କରୁଛି ପିଲେ। ଠିକ୍ ଅଛି ନା? ତ ଟିକେ ପଜ୍ କରି କପି କରିଦିଅ। ତାପରେ କ'ଣ କରିବା? ବିଟ୍ ନମ୍ବର କ୍ୱେଶ୍ଚିନ୍ ନମ୍ବର 6 ଦେଖିବା ପିଲେ। 5 ତ ସରିଗଲା, 6 ଦେଖିବା। ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6 ଷ୍ଟାର୍ଟ କରିବା। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 6 ପିଲେ। ସୋ କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ 1 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ଇଣ୍ଟିଗ୍ରେସନ୍ ଓଭର ଦେଇଛି -2 ରୁ ହେଉଛି 1, ହେଲା। ଇଏ ହେଲା ପିଲେ ମୋଡ୍ ଏକ୍ସ ପ୍ଲସ୍ ହେଉଛି ଏକ୍ସ ର ହୋଲ୍ ଇଣ୍ଟୁ କ'ଣ ଦେଇଛି? dx ଦେଲା ପିଲେ, ହେଲା। ଇଣ୍ଟିଗ୍ରେସନ୍ ଓଭର ହେଉଛି -2 ରୁ 1 ଦେଇଛି, ଆଉ ଭ୍ୟାଲୁ କ'ଣ ହେଲା ପିଲେ? ମୋଡ୍ ଏକ୍ସ ଦେଲା ପ୍ଲସ୍ ଏକ୍ସ ଦେଲା ଇଣ୍ଟୁ ହେଉଛି dx ପିଲେ, ହେଲା। ଦେଖ, ଆକୁ ଆମେ କେମିତି ଫାର୍ଷ୍ଟ ସଲ୍ଭ କରିବା। ଫାର୍ଷ୍ଟ ଦେଖ ପିଲେ, କ'ଣ ଅଛି? ଦୁଇଟା ଭ୍ୟାଲୁ ଅଛି, ଗୋଟେ ହେଉଛି ମୋଡ୍ ଏକ୍ସ ଅଛି ଆଉ କ'ଣ ଅଛି? ଏକ୍ସ ଅଛି ପିଲେ। ତ ମୁଁ କହିଥିଲି ପିଲେ, ମୋଡ୍ ଏକ୍ସ କେସ୍ ଆମେ କ'ଣ କରିବା? ସେଠି ନେଗେଟିଭ୍ ଅଲଗା କରିବାକୁ ପଡ଼ିବ, ପଜିଟିଭ୍ ଅଲଗା କରିବାକୁ ପଡ଼ିବ, ବଟ୍ ଏକ୍ସ କେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ କରିପାରିବା ପିଲେ, ହଁ ନା? ତ ଫାର୍ଷ୍ଟ ତାକୁ ସେପାରେଟ୍ କରିଦେବା। ତ ଇଣ୍ଟିଗ୍ରେସନ୍ ଆମର କ'ଣ ଅଛି? -2 ରୁ ହେଉଛି 1 mod x dx plus integration କ'ଣ ହେଉଛି? -2 ରୁ ହେଉଛି 1 x dx ପିଲେ। ଏତିକି ଫାର୍ଷ୍ଟ ସେପାରେଟ୍ କଲେ। ଫାର୍ଷ୍ଟ କ'ଣ ହେଲା? ଇଏ ହେଉଛି ଭାବିଦିଅ ଜି ଅଫ୍ ଏକ୍ସ, ସପୋଜ ଇଏ ହେଉଛି ହେଚ୍ ଅଫ୍ ଏକ୍ସ ପିଲେ। ତ ଜି ଅଫ୍ ଏକ୍ସକୁ ଅଲଗା କରିଦେଲେ, ହେଚ୍ ଅଫ୍ ଏକ୍ସକୁ ଅଲଗା କରିଦେଲେ। ନେକ୍ସଟ କାମ କ'ଣ କଲେ? ମୁଁ ତୁମକୁ କହିଥିଲି, ଯଦି କ୍ୱେଶ୍ଚିନ୍ କ'ଣ ଅଛି ମୋଡ୍ ଏକ୍ସ ରହିଗଲା, ତ ସେ କେସ୍ ଆମେ କ'ଣ କରିବା ପିଲେ? ନେଗେଟିଭ୍ ପାର୍ଟକୁ ଅଲଗା କର ଆଉ ପଜିଟିଭ୍ ପାର୍ଟକୁ ଅଲଗା କର। ଯଦି କ୍ୱେଶ୍ଚିନ୍ କ'ଣ ହେଲା ପିଲେ, ଗ୍ରେଟେଷ୍ଟ ଇଣ୍ଟିଜରରେ ଦେଲା, ତମେ ସେଠି ଦେଖିବ ପିଲେ କେତେଟା ଇଣ୍ଟିଜରର ସେଟଅପ୍ ଆସୁଛି, ତା ଅନୁସାରେ ତମେ ସେପାରେଟ୍ କରିବ ପିଲେ।
ଆମେ ସେ କ୍ୱେଶ୍ଚନଟା ଦେଖିବା। ଫାର୍ଷ୍ଟ କ'ଣ ଅଛି? -2 ରୁ 1 ଅଛି ନା ପିଲେ? ତ ଫାର୍ଷ୍ଟ କ'ଣ -2 ରୁ 0 ଗୋଟେ ଦେଖିବା ନେଗେଟିଭ୍ ପାର୍ଟ, 0 ରୁ 1 ହେଉଛି ପଜିଟିଭ୍ ପାର୍ଟ ପିଲେ। ଆକୁ ଫାର୍ଷ୍ଟ ଆମେ ସେପାରେଟ୍ କରିବା। କ'ଣ ଆସିବ? -2 ରୁ ହେଉଛି 0, ଇଏ ହେଲା ମୋଡ୍ x ଥାଉ, dx plus କ'ଣ କଲେ ପିଲେ? 0 ଟୁ ହେଉଛି କେତେ? 1, ମୋଡ୍ x ରହିଲା dx plus ଇଏ ଯେଉଁ ଭ୍ୟାଲୁ ସେମ୍ ଥାଉ, ଇଣ୍ଟିଗ୍ରେସନ୍ ଓଭର ହେଉଛି -2 ରୁ 1 ହେଲା x dx same ଥାଉ ପିଲେ। କିଛି ଆମେ କ'ଣ ନାହିଁ, -2 ରୁ 0 ହେଉଛି ପିଲେ ନେଗେଟିଭ୍ ପାର୍ଟ, ଆ ପାଇଁ ଆକୁ ଡିଫାଇନ୍ କଲି, 0 ରୁ 1 ପାଇଁ ଡିଫାଇନ୍ କଲି ମୋଡ୍ x ପିଲେ। ଏବେ ଦେଖ ନେକ୍ସଟ କାମ କ'ଣ ହେବ? -2 ରୁ 0 ପାଇଁ ପିଲେ ନେଗେଟିଭ୍ ପାର୍ଟ ପାଇଁ ମୋଡ୍ x ର ଭ୍ୟାଲୁ କ'ଣ ହେବ? ନେଗେଟିଭ୍ ହେବ ନା? ତ -2 ରୁ 0 ପାଇଁ ଏ ଭ୍ୟାଲୁ ଆସିବ ମାଇନସ୍ x dx, ମନେ ରଖିବ ହେଲା ଏ ପାର୍ଟ ଯାକ, କନଫ୍ୟୁଜ୍ ହେବନି ପିଲେ। ପ୍ଲସ୍ ଏମିତି କ'ଣ ହେବ? 0 ରୁ 1 ପାଇଁ ମାନେ ପଜିଟିଭ୍ ପାର୍ଟ ପାଇଁ ମୋଡ୍ x ର ଭ୍ୟାଲୁ କ'ଣ ହେବ? ପଜିଟିଭ୍ ଆସିବ। ତ 0 ରୁ 1 ହେଉଛି ଇଏ x dx ପିଲେ, ପ୍ଲସ୍ କ'ଣ ହେବ? ଇଏ ହେଉଛି -2 ରୁ 1 x dx same ଥାଉ ପିଲେ। ଏବେ ୟାକୁ ସଲ୍ଭ କରିବା। କ'ଣ ଦେଖ ଫାର୍ଷ୍ଟ ଭ୍ୟାଲୁ ଆସିବ, ଫାର୍ଷ୍ଟ ମାଇନସ୍ଟା ବାହାରକୁ କାଟିଦିଅ ପିଲେ। ଯଦି ମାଇନସ୍ଟା ବାହାରକୁ କାଟିଦେବା କ'ଣ ଭ୍ୟାଲୁ ଲେଖ? ତ କାମ କରିବା ଏବେ ଇଣ୍ଟିଗ୍ରେସନ୍ ଓଭର ହେଉଛି -2 ରୁ 0 ଅଛି ନା, କାମ କର ଡାଇରେକ୍ଟ ତୁମେ x ର ଭ୍ୟାଲୁ ପକାଅ ପିଲେ। x ଯଦି ଇଣ୍ଟିଗ୍ରେସନ୍ କରିବା କ'ଣ ଆସିବ? X square by 2 ଆସିବ ନା? ଭ୍ୟାଲୁ କ'ଣ ଅଛି? -2 ରୁ 0 ଅଛି, ପ୍ଲସ୍ ଆକୁ ସେମିତି କର ପିଲେ, ଇଏ ବି x square by 2 ହେଲା, ଇଏ ଭ୍ୟାଲୁ ବି କ'ଣ ହେବ? 0 ଟୁ 1 ଅଛି, ପ୍ଲସ୍ ଆ ଭ୍ୟାଲୁ କ'ଣ ହେବ ପିଲେ? X square by 2 ଇଏ ବି ହେଲା, ଇଏ ଭ୍ୟାଲୁ କ'ଣ ହେବ? -2 ରୁ 1 ହେବ ପିଲେ। ଫାର୍ଷ୍ଟ କାମ କରିଦେଲେ। ନେକ୍ସଟ ଦେଖ କ'ଣ କରିବା, 1 ବାଇ 1 ଗୋଟେ ଭ୍ୟାଲୁ ପକାଅ ପିଲେ। ଫାର୍ଷ୍ଟ ମାଇନସ୍ ବାହାରେ ଥାଉ, this equal to minus of first ତୁମେ 0 ପକ ତ 0 ହେଇଗଲା, 0 ମାଇନସ୍ -2 ପକ ବେଲେ -2 ର ସ୍କୋୟାର ମାନେ କେତେ ଆସିବ? 4 ଆସିବ, 4 ବାଇ 2 ହେଉଛି 2। ଓକେ, ପ୍ଲସ୍ ଫାର୍ଷ୍ଟ ତୁମେ 1 ପକ ତ ଏଇ କ'ଣ ହେଲା? 1 ବାଇ 2 ହେଇଗଲା, ମାଇନସ୍ 0 ଆସିବ ବେଲେ 0 ହେଇଗଲା, ପ୍ଲସ୍ ଏମିତି 1 ପକ ତ 1 ବାଇ 2 ଆସିବ, ମାଇନସ୍ 2 ଯଦି ପକାଇବା କ'ଣ ଆସିବ ବେଲେ? -2 ସ୍କୋୟାର ମାନେ 4, 4 ବାଇ 2 ହେଉଛି 2 ବେଲେ। ତ ଦେଖ କ'ଣ ଆସିଲା ଭ୍ୟାଲୁ, ଇଏ ହେଲା ପଜିଟିଭ୍ ଭ୍ୟାଲୁ 2 ଆସିବ, ପ୍ଲସ୍ ହେଉଛି 1 ବାଇ 2, ହାଫ୍ ମାଇନସ୍ 2 ମାନେ ହେଉଛି ମାଇନସ୍ 3 ବାଇ 2 ବେଲେ। ତ 2 ପ୍ଲସ୍ 1 ବାଇ 2 ଯଦି ଆମେ LCM ବି କାଟିଦେବା ନା, 4 ବାହାରିଲା, ସରି 2 ବାହାରିବ ପିଲେ। ତ ଇଏ ଭ୍ୟାଲୁ ହେଲା 4 ପ୍ଲସ୍ 1 ମାଇନସ୍ 3 ପିଲେ ହେଲା ନା, କାହିଁକି 4 ହେଲା ଠିକ୍ ଅଛି। ତ ଇଏ ହେଲା 5 ମାଇନସ୍ 3 ମାନେ କେତେ ଆସିବ? 2 ବାଇ 2, ଦ ଭ୍ୟାଲୁ ହେଉଛି 1 ପିଲେ। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ 1 ର ଆନ୍ସର 1 ଆସୁଛି ପିଲେ, ଠିକ୍ ଅଛି ନା? ଏବେ ଦେଖିବା ବିଟ୍ ନମ୍ବର 2 ଆର। କ୍ୱେଶ୍ଚିନ୍ 6 ର ବିଟ୍ 2 ଦେଖ କ'ଣ ଅଛି କ୍ୱେଶ୍ଚିନ୍, ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ 6 ର ବିଟ୍ 2 ଦେଇଛି, ଇଣ୍ଟିଗ୍ରେସନ୍ ଓଭର ଦେଲା ପିଲେ 2 ରୁ 5 ଦେଲା, ଇଏ ହେଉଛି କ'ଣ ଦେଲା ଏଠି ଆମର ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ dx ଦେଲା ପିଲେ, ଯାହାକି ଆଗରୁ କହୁଥିଲି ଯଦି ମୋଡ୍ x ଦେଲା ତା କେସ୍ ଆମେ କ'ଣ କରୁଛେ? ନେଗେଟିଭ୍ ଅଲଗା ପଜିଟିଭ୍ ଅଲଗା କରୁଛେ। ଯଦି କ'ଣ ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଦେଲା ତ ଏ କେସ୍ରେ କ'ଣ ହେବ ପିଲା ଦେଖିବା ଇଣ୍ଟିଜର କେତେଟା ଅଛି, 2 ରୁ 5 ଭିତରେ କ'ଣ ଅଛି? 3 ଅଛି, 4 ଅଛି ପିଲେ, ତ ତା ଅନୁସାରେ ଆମେ ଭାଙ୍ଗିବାକୁ ପଡ଼ିବ ହେଲା। ତ କ'ଣ କରିବା? This equal to ପିଲେ ଫାର୍ଷ୍ଟ ଭାଙ୍ଗିଦେବା 2 ରୁ ହେଉଛି 3, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ dx ହେଇଗଲା, ପ୍ଲସ୍ କ'ଣ କରିବା? 3 ରେ ଏଣ୍ଡିଂ କରିଥିଲା ନା, 3 ରେ ଷ୍ଟାର୍ଟିଂ କରିଦେବ, 3 ଟୁ ହେଉଛି 4, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ dx ହେଇଗଲା, ପ୍ଲସ୍ କ'ଣ ଅଛି ପିଲେ? 4 ଟୁ ଷ୍ଟାର୍ଟିଂ କରିବା, 4 ରୁ ହେଉଛି ଲାଷ୍ଟ ଭ୍ୟାଲୁ ହେଉଛି 5 ପିଲେ, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ x ହେଲା dx। ବୁଝିଲ ଭଲ ଭାବେ? ଦେଖ ଆ ପାଇଁ ଯେମିତି କଲେ ଅଲଗା କଲେ, ଗ୍ରେଟେଷ୍ଟ ଇଣ୍ଟିଜର କେସ୍ କ'ଣ ହେବ? ଇଣ୍ଟିଜର ୱାଇଜ୍ ଭାଙ୍ଗିବ ପିଲେ। ଫାର୍ଷ୍ଟ 2 ରେ ଷ୍ଟାର୍ଟିଂ ହେଲା, 2 ରୁ 3, 3 ଟୁ 4, 4 ଟୁ 5 ହେଇଗଲା, 5 ରେ ଏଣ୍ଡିଂ ଅଛି ନା, ତା ଆନ୍ସର ଆଭେଲେବଲ୍ ହେଲା। ନେକ୍ସଟ କାମ କ'ଣ ପିଲେ? 2 ରୁ 3 ଭିତରେ ଲୋଏଷ୍ଟ ଭ୍ୟାଲୁ କିଏ ଅଛି? 2 ଅଛି, ତ ଆର ଭ୍ୟାଲୁ କ'ଣ ଆସିବ? 2 ଆସିବ। ତ ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 2 ରୁ 3, ଇଏ ହେଲା 2 dx plus ଆକୁ ସେମିତି କରିବା, ଇଣ୍ଟିଗ୍ରେସନ୍ ନମ୍ବର ହେଉଛି ପିଲେ 3 ଟୁ 4, ଇଏ 3 ପକ ତ 3 dx ଆସିବ। ଇଣ୍ଟିଗ୍ରେସନ୍ ନମ୍ବର ପିଲେ 4 ଟୁ 5, ଇଏ 5 4 ପକ ତ 4 dx ଆସିବ। ନେକ୍ସଟ କାମ କ'ଣ ପିଲେ? ଇଏ 2 ଫାର୍ଷ୍ଟ ବାହାରକୁ କାଟିଦିଅ, ଇଣ୍ଟିଗ୍ରେସନ୍ ନମ୍ବର କ'ଣ ହେଲା? 2 ରୁ 3 ହେଲା 1 dx, ଏଠି 3 ବାହାରକୁ କାଟିଦିଅ, ଇଣ୍ଟିଗ୍ରେସନ୍ ନମ୍ବର କ'ଣ ହେଲା ପିଲେ? 3 ଟୁ 4 ହେଉଛି 1 dx, 4 ବାହାରକୁ କାଟିଦେବା, ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 4 ଟୁ 5 ହେଇଯିବ 1 dx ପିଲେ। ଦେଖ ଏବେ କ'ଣ ଆସିବ? 1 ବାଇ 1 ଗୋଟେ ଭ୍ୟାଲୁ ପକ। ଫାର୍ଷ୍ଟ କାମ କ'ଣ ହେବ ପିଲେ? This equal to ହେଉଛି 2 ଇଣ୍ଟୁ ଇଣ୍ଟିଗ୍ରେସନ୍ ହେଉଛି 1 dx ମାନେ x ଆସିବ ବୋଲେ ହେଲା, x ର ଭ୍ୟାଲୁ ରହିଲା, ଦେଖି x ରହିଲା, ଆର ଭ୍ୟାଲୁ କ'ଣ ଅଛି ପିଲେ? 2 ରୁ 3 ଅଛି, 2 ରୁ 3 ପ୍ଲସ୍ 3 ଅଛି ସେକେଣ୍ଡଟା, 1 dx ମାନେ କ'ଣ ଆସିବ? x ଆସିବ, ଆର ଭ୍ୟାଲୁ ବି କ'ଣ ଅଛି ପିଲେ? 3 ଟୁ 4 ଅଛି, ପ୍ଲସ୍ ଥାର୍ଡ଼ଟା 4 ଅଛି ପିଲେ, ଇଏ ବି କ'ଣ ଆସିବ? x ଆସିବ, ଇଏ କ'ଣ ହେଲା ପିଲେ? 4 ଟୁ ହେଉଛି 5। ତ ଫାର୍ଷ୍ଟ 2 ରହିଲା, ଫାର୍ଷ୍ଟ ଅପର ଲିମିଟ୍ ମାଇନସ୍ ହେଉଛି ଲୋୟର ଲିମିଟ୍ ହେଇଗଲା, plus 3 into again same thing, upper limit minus lower limit, 4 minus 3 ଇଏ ବି ହେଇଗଲା, ପ୍ଲସ୍ 4 ଇଣ୍ଟୁ 5 ମାଇନସ୍ 4, ଇଏ ବି ହେଇଗଲା ପିଲେ। ତ 2 ଇଣ୍ଟୁ ଇଏ ଭ୍ୟାଲୁ 1 ନା, 1 ହେଇଗଲା, ପ୍ଲସ୍ 3 ଇଣ୍ଟୁ ଏ ଭ୍ୟାଲୁ 1, 3 ହେଇଗଲା, ପ୍ଲସ୍ ଏ ଭ୍ୟାଲୁ କ'ଣ ହେବ? 1 ଆସିବ ପିଲେ, 4 ହେଲା। ତ କ'ଣ ଭ୍ୟାଲୁ ହେଲା? ଇଏ ହେଲା 5 ପ୍ଲସ୍ 9 4 ହେଉଛି 9 ପିଲେ। ହେଇଗଲା ଆନ୍ସର। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ 2 ର ଆନ୍ସର ପିଲେ। ଦେଖିଦେବା ପିଲେ, ବହିର ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ 1 ହେଉଛି ପିଲେ 1 ମ୍ୟାଚ୍ କରୁଛି ଆଣ୍ଡ ବିଟ୍ 2 ହେଉଛି ପିଲେ 9, ଇଏ ବି ମ୍ୟାଚ୍ କରୁଛି ପିଲେ। ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ 6 ର ବିଟ୍ 1 2 ସରିଗଲା ପିଲେ। ଟିକେ ପୋଜ୍ କରି କପି କରିଦିଅ, ତାପରେ ଆମେ ବିଟ୍ 3 କୁ ଯିବା। କ'ଣ କରିବା? ବିଟ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ 6 ର ବିଟ୍ 3 ଦେଖ, କ୍ୱେଶ୍ଚିନ୍ ଏବେ କ'ଣ ଅଛି? ବିଟ୍ 3 ଦେଇଛି, ଇଣ୍ଟିଗ୍ରେସନ୍ ଓଭର ଦେଲା ପିଲେ 0 ଟୁ ହେଉଛି 3/2। ଇଏ ହେଲା କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ ହେଉଛି 2x ରହିଲା ପିଲେ, ଇଏ ହେଲା dx। ଭଲ କ୍ୱେଶ୍ଚିନ୍ ଦେଖ କ'ଣ ଅଛି, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ କ'ଣ ଦେଇଛି ପିଲେ? 2x ଦେଲା, ଇଏ ଭ୍ୟାଲୁ କ'ଣ ଅଛି ପିଲେ? dx ଦେଇଛି। ତ ଫାର୍ଷ୍ଟ ଦେଖ ଆମେ କ'ଣ କରିବା, ତମେ ଚାହିଁଲେ ପିଲେ ତମେ କ'ଣ କରିବ, ତମେ ୟୁ ନେଇକି ଭ୍ୟାଲୁ ଫାଇଣ୍ଡ କରିଦିଅ। ମୁଁ କାମ କରୁଛି ପିଲେ ଦୁଇଟା ପାର୍ଟ କରୁଛି ହେଲା, ତମେ ଦୁଇଟାକୁ ଆଇଡ଼ିଆ କର, ତ ଆମକୁ ପୁରା କ୍ଲିୟରଲି ଆଇଡ଼ିଆ ହେବ ଆମେ କ'ଣ କରୁଛେ। ଫାର୍ଷ୍ଟ କ'ଣ କରିବା ପିଲେ, ସପୋଜ ତମେ 2x equal to t ନେଇଯାଅ ବା ତମେ ୟୁ ବି ନେଇଯାଅ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ୟୁ ନେଇଯାଅ। ଆକୁ ଯଦି ଡିଫରେନ୍ସିଏଟ୍ କରିବା କ'ଣ ଆସିବ? 2 ଇଣ୍ଟୁ ହେଉଛି dx is equal to du ହେବ, ଭ୍ୟାଲୁ ନେଇ ପକାଇବା। ତାକୁ କ'ଣ କରିବା? dx କାଟିଦିଅ ପିଲେ, ତ du Bai କେତେ ହେଲା? 2 ହେଇଗଲା। ଏ ଭ୍ୟାଲୁ ନେଇ ପକାଅ। ଆଉ ଜିନିଷ କ'ଣ ହେଲା ପିଲେ, x ର ଭ୍ୟାଲୁ 0 ରୁ କ'ଣ ହେଲା? 3/2 ଥିଲା। ଏବେ ଦେଖିବା u ର ଭ୍ୟାଲୁ କ'ଣ ହେବ। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଫର୍ x equal to 0 ପାଇଁ u କ'ଣ ଆସିବ କୁହ? U ର ଭ୍ୟାଲୁ କ'ଣ ହେବ? 0 ପକ, ତ 0 ଆସିବ। ଫର୍ x equal to ପିଲେ 3/2 ପାଇଁ u କ'ଣ ଆସିବ କହିଲ? 3/2 ନେଇକି ପକାଇବା, 2 କୁ 2 କ୍ୟାନସେଲ୍ ହେଲା, ଓନ୍ଲି ଭ୍ୟାଲୁ କ'ଣ ଆସିବ? 3 ଆସିବ, ହଁ କି ନାହିଁ? ଏତିକି ଫାର୍ଷ୍ଟ କାମ ହେଇଗଲା। ଦେଖ ଆ ଦ୍ୱାରା କ'ଣ ହେଲା ପିଲେ, ଇଣ୍ଟିଗ୍ରେସନ୍ ହେବ କ'ଣ ହେଇଗଲା ଏବେ? ଭ୍ୟାଲୁ ହେଇଗଲା ପିଲେ 2x plus u ପକାଇବା ନା, ତ u ର ହେଉଛି କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ, ଆଉ ଲିମିଟ୍ କ'ଣ ହେଲା ପିଲେ? 0 ରୁ 3 ହେଇଗଲା, ଇଏ ହେଉଛି du। This equal କ'ଣ ଆସିବ? ଫାର୍ଷ୍ଟ ଆମେ ଦେଖିବା ପିଲେ 0 ରୁ 3 ଅଛି ନା, ଆଉ ଗୋଟେ ଜିନିଷ ରହିଲା ପିଲେ du Bai 2 ଥିଲା, ତ ବାଇ 2 ରହିବ ଏକ୍ସଟ୍ରା ଗୋଟେ, ତ 1/2 ଫାର୍ଷ୍ଟ ବାହାରକୁ କାଟିଦିଅ, ଇଏ ବାହାରେ ଥାଉ। ଦେଖ ଏବେ କ'ଣ କରିବା ପିଲେ, ଏ ଯେଉଁ ପାର୍ଟ ରହିଲା କ'ଣ ଅଛି? 0 ରୁ 3 ଅଛି କି ନାହିଁ? 0 ରୁ 3 ମିନିଂ କ'ଣ ପିଲେ? ଫାର୍ଷ୍ଟ 0 ରୁ 1 ହେବ, 1 ରୁ 2 ହେବ, 2 ରୁ 3 ହେବ। କାହିଁକି ଭ୍ୟାଲୁ କ'ଣ ଅଛି? ଗ୍ରେଟେଷ୍ଟ ଇଣ୍ଟିଜର ଅଛି ନା ପିଲେ, ତା ଅନୁସାରେ ଭାଙ୍ଗିବା। ଫାର୍ଷ୍ଟ ହେଉଛି କ'ଣ 0 ରୁ 1 u ହେବ du plus କ'ଣ ହେବ 1 ରୁ ହେଉଛି 2 ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ u ହେଲା du plus କ'ଣ ହେବ ପିଲେ 2 ରୁ ହେଉଛି 3, 2 ରୁ କ'ଣ ହେବ 3 ହେବ, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ u ହେଲା ଇଏ ହେଉଛି ପିଲେ du। ଠିକ୍ ଅଛି ନା? ଦେଖ ଆ ପରେ ଷ୍ଟେପ୍ରେ କ'ଣ ଆସିବ ପିଲେ? ଫାର୍ଷ୍ଟ ଥିଙ୍ଗ ହେଉଛି ବାହାରେ କ'ଣ ହେଲା 1/2 ସେମିତି ଥାଉ ପିଲେ। ଏବେ ଆକୁ ସଲ୍ଭ କରିବା। ଦେଖିବା ପିଲେ ଲୋଏଷ୍ଟ ଭ୍ୟାଲୁ କିଏ ଅଛି? 0 ଅଛି ନା, ତ ଇଣ୍ଟିଗ୍ରେସନ୍ କ'ଣ ହେବ? 0 ଟୁ ହେଉଛି 1, ଇଏ ହେଲା 0 du plus integration କ'ଣ ହେବ? 1 ରୁ 2 ଅଛି ପିଲେ, ଲୋଏଷ୍ଟ ଭ୍ୟାଲୁ କିଏ ଅଛି? 1 ଅଛି ନା, ତ 1 du ହେବ ପ୍ଲସ୍ ଇଣ୍ଟିଗ୍ରେସନ୍ ଆମର ଅଛି 2 ରୁ 3 ରହିଲା, ଲୋଏଷ୍ଟ ଭ୍ୟାଲୁ କିଏ ଅଛି? 2 ଅଛି, ତ ଭ୍ୟାଲୁ କ'ଣ ହେବ? 2 du ହେଇଯିବ ପିଲେ, ହେଲା। ତ this equal to କ'ଣ ହେଲା 1/2 ଇଣ୍ଟୁ ଫାର୍ଷ୍ଟ ଦେଖିବା ପିଲେ 0 ପାଇଁ ଇଣ୍ଟିଗ୍ରେସନ୍ ଓଭର 0 ମାନେ 0 ଆସିବ ପିଲେ, ଛାଡ଼ିଦିଅ 0 ହେଇଗଲା। ପ୍ଲସ୍ ଦେଖ ଆ ପାଇଁ କ'ଣ ହେବ? 1 ରହିଲା, ତ ଓନ୍ଲି you ଆସିବ କି ନାହିଁ? ଇଏ ଭ୍ୟାଲୁ କ'ଣ ହେଲା? 1 ରୁ 2 ଅଛି, ପ୍ଲସ୍ 2 ଯଦି ବାହାରକୁ କାଢ଼ିବା ଇଏ ବି ୟୁ ଆସିବ, ଇଏ ଭ୍ୟାଲୁ ହେଉଛି 2 ରୁ 3 ପିଲେ। ତ 1/2 ଇଣ୍ଟୁ 0 ଛାଡ଼ିଦିଅ, ଇଏ ଭ୍ୟାଲୁ କ'ଣ ହେଲା? 2 ମାଇନସ୍ 1 ରହିଲା, ପ୍ଲସ୍ 2 ଇଣ୍ଟୁ ପିଲେ 3 ମାଇନସ୍ 1। ତ 1/2 ଇଣ୍ଟୁ କ'ଣ ଭ୍ୟାଲୁ ପିଲେ? 1 1 ଆସିବ ନା, ପ୍ଲସ୍ 2 ଇଣ୍ଟୁ ହେଉଛି 1 ପିଲେ, ତ 2 ଆସିଲା, ତ ଭ୍ୟାଲୁ ଆସୁଛି ପିଲେ 3/2 ପଳେଇ ଆସିଲା। କେତେ ଭ୍ୟାଲୁ ହେଲା ପିଲେ? 3/2 ପଳେଇ ଆସିଲା। ଦେଖ ଏଇଠି ଆମେ କ'ଣ କଲେ, ଆକୁ ଆମେ କ'ଣ କଲେ ଫାର୍ଷ୍ଟ ଆମେ ୟୁ ନେଇକି କଲେ ପିଲେ। ସପୋଜ ଯଦି ଆମେ କ'ଣ କରିବା ପିଲେ, ଆକୁ ଆମେ ୟୁ ନେବାନି ହେଲା, ଡାଇରେକ୍ଟ କରିବା। ଜଣେ କହିବ ନା ସାର୍ ମୁଁ ୟୁ ନେବିନି, ଡାଇରେକ୍ଟ ଆକୁ ସଲ୍ଭ କରିବି, ତ କରିବି କେମିତି ହେଲା? ହେଲା ଅର୍ ଲେଖୁଛି ଏଠି, ଆମ ଆକୁ ବ୍ଲାକ୍ରେ କରିଦେଉଛି ପିଲେ ଅର୍ଟାକୁ। ତ ଇଣ୍ଟିଗ୍ରେସନ୍ କ'ଣ ଅଛି? 0 ଟୁ ହେଉଛି କେତେ? 3/2। ଇଏ ହେଲା ପିଲେ 2x ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ, ଆଉ କ'ଣ ହେଲା dx ରହିଲା। ଖାଲି ତମେ ଏତିକି ଦେଖ ଚେକ୍ କରୁଥିବ ପିଲେ, ଆମେ ଏଠି କ'ଣ କଲେ ଆକ୍ଚୁଆଲି ଚେକ୍ କଲେ ଯେ କୋ ଭ୍ୟାଲୁ ପାଇଁ ଇଏ କ'ଣ ହେଉଛି, ଫାର୍ଷ୍ଟ ଆମର ଭ୍ୟାଲୁ ଇଣ୍ଟିଜର ଆସୁଛି। ଦେଖ 0 1 ପାଇଁ ଇଏ ଇଣ୍ଟିଜର କେସ୍ ଆସିବ, ଇଏ ଇଣ୍ଟିଜର କେସ୍ ଫାର୍ଷ୍ଟ ତମେ ଟ୍ରାଏ କରୁଥିବ ବେଲେ ଇଣ୍ଟିଜର କେସ୍ କୋ କେସ୍ରେ ଆସିବ ହେଲା, ତା ଅନୁସାରେ ଭାଙ୍ଗିବା। ଦେଖ 0 ଟୁ 3/2 ଅଛି ନା ପିଲେ, ଆମେ ଦେଖିବା କୋ ଭ୍ୟାଲୁ ପାଇଁ ଏ ଭ୍ୟାଲୁ କ'ଣ ହେବ? ଇଣ୍ଟିଜର ହେବ ପିଲେ ହେଲା। ଦେଖ କାମ କରୁଛି ମୁଁ ଏଠି 0 ଟୁ କ'ଣ କଲି ପିଲେ, ସପୋଜ ହାଫ୍ କରିଦେଲି, ବୁଝ ଭଲ ପିଲେ। ଯଦି ଆମର ଭ୍ୟାଲୁ ଖାଲି ୟୁ ଅଛି ନା, ତ 1 ପକେଇଲେ ଇଣ୍ଟିଜର ଆସିବ, 2 ପକେଇଲେ ଇଣ୍ଟିଜର ଆସିବ। ଭ୍ୟାଲୁ କ'ଣ ଅଛି? 2x ଅଛି ନା ପିଲେ, ଯଦି ମୁଁ 0 ପକେଇଲି 0 ଆସିବ, ହାଫ୍ ପକେଇଲି ପିଲେ କ'ଣ ଆସିବ? 2 ଇଣ୍ଟୁ ହାଫ୍ ହେଉଛି 1, ତ ଇଣ୍ଟିଜର ଆସୁଛି ପିଲେ। ତ କହିଲି 0ରୁ ହାଫ୍ ନେବି ହେଲା, ଏଇଟା କନଫ୍ୟୁଜ୍ ହେବନି। ଇଏ ହେଲା dx, first କାମ ସରିଲା। ନେକ୍ସଟ କ'ଣ ହେବ କୁହ? ହାଫ୍ରେ କ'ଣ ଏଣ୍ଡିଂ କରିଥିଲି ନା ପିଲେ, ତ ହାଫ୍ରେ କ'ଣ କରୁଛି ମୁଁ 1 ଗଲି। ଦେଖ ପିଲେ, 1 ପଇଲା, ହାଫ୍ କଲେ ତ କ'ଣ ଅଛି? ଇଣ୍ଟିଜର ଆସୁଛି। 1 ଯଦି ପକେଇବା, 2 ଇଣ୍ଟୁ 1 କେତେ ହେଲା? 2 ହେଲା। ତ ସିଏ ବି ଇଣ୍ଟିଜର ଆସୁଛି ନା, ତ ଇଏ ବି ଇଣ୍ଟିଜର ଆସିବ ଏଠି। ତ ଇଏ କ'ଣ ହେଲା? 2x ରହିଲା dx। Ending କୋଉଠି କରିଥିଲି ପିଲେ? 1ରେ। ତ କ'ଣ ହେବ? 1 ଟୁ କ'ଣ ଯିବ ପିଲେ? 3/2। ତାପରେ 3/2 କେସ୍ରେ ବି କ'ଣ ହେବ? ସେ ଇଣ୍ଟିଜର ହିଁ ଆସିବ ହେଲା। ତ ଇଏ ଭ୍ୟାଲୁ କ'ଣ ହେଲା ପିଲେ? 2x ରହିଲା dx। ଦୁଇଟା ମେଥଡ଼ କହୁଛି ପିଲେ, ଦୁଇଟା ଭଲ ଭାବେ ବୁଝ ହେଲା। ଫାର୍ଷ୍ଟ ପାର୍ଟ ତ ବୁଝିଗଲା ଭଲ ଭାବେ, ଆଗ ତୁମେ ୟୁ ନେଇ କରିଦେଲ, ହେଇଗଲା। ଏବଂ ଦେଖିବା ପିଲେ ଭଲ ଭାବେ କେଉଁ କେସ୍ରେ ସେ ଇଣ୍ଟିଜର ଆସୁଛି, ଆମେ ତା ଅନୁସାରେ ତାକୁ ଭାଙ୍ଗିବା ପିଲେ। ଏତିକି ଫାର୍ଷ୍ଟ ହେଇଗଲା। ଏବେ କ'ଣ ହେବ? ଲୋଏଷ୍ଟ ଭ୍ୟାଲୁ କି ଅଛି? 0 ଅଛି, ତ 0 ପକ। 0 ଟୁ ହେଉଛି ହାଫ୍, ଇଏ ହେଲା 0 dx plus integration number ହେଉଛି ପିଲେ ହାଫ୍ ଟୁ ହେଉଛି 1। ଇଏ କ'ଣ ହେବ? ହାଫ୍ ପକ ଏଠି। ଯଦି ହାଫ୍ ପକେଇବା କ'ଣ ଆସିବ କୁହ? 2 ଇଣ୍ଟୁ ହାଫ୍ କେତେ ଆସିବ ପିଲେ? 1 ଆସିବ ନା, ତ 1 dx ହେଇଯିବ ଇଏ। ଯଦି 1 ପକେଇବା 2 ଆସିବ, ତ ଇଣ୍ଟିଗ୍ରେସନ୍ ହେଉଛି 1 ଟୁ ହେଲା 3/2, ଇଏ 2 dx ପଳେଇ ଆସିଲା ପିଲେ। ତ କ'ଣ ହେଲା? ଫାର୍ଷ୍ଟ 0 ଅଛି, ଛାଡ଼ିଦିଅ, 0 ହେଇଗଲା ଇଏ ପ୍ଲସ୍। ଏବେ ଆକୁ ସଲ୍ଭ କରିବା ପିଲେ। ଏକ୍ସର ଭ୍ୟାଲୁ କ'ଣ ଆସିବ କୁହ? ଏକ୍ସର ହେଲା ଲିମିଟିଂ ଭ୍ୟାଲୁ ହେଉଛି ହାଫ୍ ଟୁ ହେଉଛି 1 ପ୍ଲସ୍ 2 ତ ବାହାରକୁ କାଟିଦେବ, ଇଏ ବି କ'ଣ ହେଲା ପିଲେ? ଏକ୍ସ ହେଲା। ଇଏ ଭ୍ୟାଲୁ କ'ଣ ଅଛି? 1 ଟୁ ହେଉଛି 3/2। ସଲ୍ଭ କର। ଫାର୍ଷ୍ଟ ହେଲା 1 ମାଇନସ୍ ହେଉଛି ହାଫ୍ ପ୍ଲସ୍ ପିଲେ 2 ଇଣ୍ଟୁ 3/2 ମାଇନସ୍ 1 ରହିଲା ପିଲେ। 1 ମାଇନସ୍ ହାଫ୍ ମାନେ କେତେ ଆସିବ? ହାଫ୍ ଆସିବ, ପ୍ଲସ୍ 2 ଇଣ୍ଟୁ 3/2 ମାଇନସ୍ 1 ପିଲେ ଇଣ୍ଟୁ କ'ଣ ପଳେଇ ଆସିବ? ଏ ଭ୍ୟାଲୁ ଆମର ହାଫ୍ ପଳେଇ ଆସିବ। ତ 2 କୁ 2 କ୍ୟାନସେଲ୍ ହେଇଗଲା, 1 ପ୍ଲସ୍ ହାଫ୍ ହେଉଛି ପିଲେ 3/2। ଓକେ ନା? ତମେ ଚାହିଁଲେ ତମେ ଆକୁ ଏ ଫର୍ମାଟ୍ରେ ଆଣ ବା ଏ ଫର୍ମାଟ୍ରେ, ତମ ଇଚ୍ଛା ପିଲେ, ତମେ ଯେମିତି କଲେ ଓକେ। ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ 3 ସରିଲା ପିଲେ। ଦେଖ, ଦୁଇଟା ମେଥଡ଼ କଲି, ଏଇଟା ଡାଇରେକ୍ଟ ମେଥଡ଼ଟା ପିଲେ। ଯଦି ତୁମକୁ କନଫ୍ୟୁଜନ୍ ଲାଗୁଛି ଏ ପାର୍ଟରେ, ତମେ ଏ ମେଥଡ଼ କର, ହେଇଯିବ ଆରାମସେ ହେଲା। ବଟ୍ ମନେ ରଖୁଥିବ ପିଲେ, କାହିଁକି ଡାଇରେକ୍ଟ ମେଥଡ଼ ୟୁଜ୍ କଲେ ହିଁ ଭଲ ଆମର। ତୁମେ ଟ୍ରାଏ କରୁଥିବ ଯେମିତି ଭ୍ୟାଲୁ କ'ଣ ହେବ, ଗୋଟେ ଇଣ୍ଟିଜର କେସ୍ ଆସିବ, ତା ଅନୁସାରେ ତୁମେ ଭାଙ୍ଗି ଚାଲିବ ପିଲେ। ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ଦେନ୍ ଲାଷ୍ଟ ବିଟ୍କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଆଚ୍ଛା, ତୁମେ ଆନ୍ସର୍ ବି ଚେକ୍ କରିଦିଅ ପିଲେ, ବହିର ଆନ୍ସର୍ ଆସ ମ୍ୟାଚ୍ କରୁଛି କି ନାହିଁ। 90 କ୍ୱେଶ୍ଚିନ୍ 6ର ବିଟ୍ 3, 3/2 ଆସୁଛି ପିଲା। ଠିକ୍ ଅଛି, ହେଲା ନା? ତ ଲିଭେଇ ଦେଉଛି ପିଲା ଏବେ। ତ ଏବେ ଯିବା ଆର ବିଟ୍ ନମ୍ବର 4 ଦେଖିବା ପିଲେ। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ବିଟ୍ 4 ପିଲେ। ତ କ୍ୱେଶ୍ଚିନ୍ ଦେଲା, ଇଣ୍ଟିଗ୍ରେସନ୍ ଓଭର ଦେଇଛି 0 ଟୁ ହେଉଛି 2 ଦେଲା, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ କ'ଣ ହେଲା ପିଲେ? ଏକ୍ସ ସ୍କୋୟାର ଦେଲା, dx ଦେଲା। ଏଗେନ୍ ସେମ୍ ଥିଙ୍ଗ ପିଲେ। ଦେଖ, ଏ କେସ୍ରେ କ'ଣ ହେବ? ତୁମେ ଯଦି ସପୋଜ ଆକୁ ୟୁ ନେଇଯିବ, ବାହାରେ କିଛି ଭ୍ୟାଲୁ ନାହିଁ ପିଲେ, ଏକ୍ସର ଭ୍ୟାଲୁ କିଛି ନାହିଁ। କାହିଁକି ଆକୁ ୟୁ ନେଲେ କ'ଣ ହେବ? 2x ଗୋଟେ ଏକ୍ସଟ୍ରା ଆସିବ ନା ପିଲେ, ବାହାରେ ଭ୍ୟାଲୁ କିଛି ନାହିଁ। ତ ଡାଇରେକ୍ଟ କଲେ ତ ବେଟର୍ ହେବ ପିଲେ ଏଠି। ତ କ'ଣ କରିବା ଏ କେସ୍ରେ? ଫାର୍ଷ୍ଟ ଦେଖିବା 0 ରୁ 2 ପାଇଁ ଆମେ କେଉଁ କେଉଁ ଭ୍ୟାଲୁ ଚୁଜ୍ କଲେ ଭ୍ୟାଲୁ କ'ଣ ହେବ? ଇଣ୍ଟିଜର ଆସିବାକୁ ପଡ଼ିବ ପିଲେ, ହେଲା। ତ କ'ଣ କରିବା? ଫାର୍ଷ୍ଟ ହେଉଛି 0 0 କ'ଣ କରିବା? ଆମେ √2 ନେଇଯିବା, √1 ନେଲେ ବି ହେବ ପିଲେ, ହେଲା। ତ ଫାର୍ଷ୍ଟ ନହେଲେ କାମ କର, ତୁମେ 1 ନେଇଯାଅ, 1ରୁ ପିଲେ √2 ନିଅ। କାହିଁକି √2 ପକେଇଲେ କ'ଣ ହେବ? √2ର ସ୍କୋୟାର କେତେ ଆସିବ ପିଲେ? 1 ଆସିବ। ତାପରେ କ'ଣ √2 ତୁମେ √3 ନେଇଯାଅ ପିଲେ, √3ର ସ୍କୋୟାର କେତେ ଆସିବ ପିଲେ? 1 ଆସିବ। ନେକ୍ସଟ କ'ଣ କରିବା? √3ରୁ ପିଲେ ତୁମେ √4 ନେଇଯାଅ, √4 ମାନେ ହେଉଛି 2 ପିଲେ। ତ ଏତିକି ଆମେ କ'ଣ କରିବା? ଆକୁ ଭାଙ୍ଗି ପାରିବା ପିଲେ। ଯାହାକୁ ଆମେ ସ୍କୋୟାରିଂ କଲେ କ'ଣ ହେଲା? ଇଣ୍ଟିଜର କେସ୍ ଆସିବ ପିଲେ। ଏ ଅନୁସାରେ ଭାଙ୍ଗୁଛି ଫାର୍ଷ୍ଟ। ତ କ'ଣ କରିବା? ଇଣ୍ଟିଗ୍ରେସନ୍ ହେଉଛି ପିଲେ 0 ଟୁ 1 ହେଲା, greatest integer of x square dx ହେଇଗଲା, ପ୍ଲସ୍ ଏଗେନ୍ ପିଲେ କ'ଣ ହେଲା? 1ରୁ ହେଉଛି √2, ଏଠୁ ନେଲେ ଭ୍ୟାଲୁ, ଇଏ ବି କ'ଣ ହେଲା ପିଲେ? ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ ହେଉଛି ଏକ୍ସ ସ୍କୋୟାର dx ହେଇଗଲା, √2ରୁ ହେଉଛି ପିଲେ √3, ଇଏ ବି କ'ଣ ହେଲା? Greatest integer of x square ହେଉଛି dx ହେଲା, ପ୍ଲସ୍ କ'ଣ ହେବ ପିଲେ? √3ରୁ ହେଉଛି √2, √4 ପିଲେ, that is ଆମେ 2 ଲେଖିପାରିବା। ଇଏ ବି କ'ଣ ହେଲା? Greatest integer of x square ହେଉଛି dx ହେଇଗଲା ପିଲେ। ଫାର୍ଷ୍ଟ ଆମେ କାମ କରିଦେଲେ, ଏ ଅନୁସାରେ ଭାଙ୍ଗି ପଳେଇଲା ପିଲେ ଫାର୍ଷ୍ଟଟାକୁ, ହେଲା। ଫାର୍ଷ୍ଟ ଏ କାମ ସରିଲା, ଠିକ୍ ଅଛି ନା?
ଦେଖ, ଏବେ କ'ଣ କରିବା ପିଲେ? ଆକୁ ୱାନ୍ ବାଇ ୱାନ୍ ଭ୍ୟାଲ୍ୟୁ ପକାଇବା। ଲୋଏଷ୍ଟ ଭ୍ୟାଲ୍ୟୁ କି ଜିରୋ ଅଛି, ଜିରୋ ପକାଅ, ଜିରୋ ହେଇଛି ଛାଡ଼ିଦିଅ। ପ୍ଲସ୍ ଇଣ୍ଟିଗ୍ରେସନ୍ କ'ଣ ହେବ? ୱାନ୍ରୁ ହେଉଛି √2, ଲୋଏଷ୍ଟ ଭ୍ୟାଲ୍ୟୁ ପକାଅ, ୱାନ୍ ଆସିବ, dx plus √2 ପକାଅ ପିଲେ, √2 କେତେ ଆସିବ? ଟୁ ଆସିବ। ଇଏ √2 ରୁ √3 ରହିଲା, ଇଏ ହେଲା dx plus ଇଏ ଭ୍ୟାଲ୍ୟୁ କ'ଣ ହେବ ପିଲେ? √3 ରୁ ହେଉଛି ଟୁ ଆସିଲା, √3 ଯଦି ପକାଇବା ଭ୍ୟାଲ୍ୟୁ କ'ଣ ଆସିବ? √3 ସ୍କୋୟାର କେତେ ଆସିବ? ଥ୍ରୀ ଆସିବ, ଇଏ ହେଲା dx। ତ ଫାର୍ଷ୍ଟ ଜିରୋ ଛାଡ଼ି ଦିଅ ପିଲେ। ଏବେ ଏ ଭ୍ୟାଲ୍ୟୁ ପକାଇବା, ୱାନ୍ ଯଦି କରିବା, ୱାନ୍ର ଭ୍ୟାଲ୍ୟୁ କ'ଣ ଆସିବ? ଏକ୍ସ ଆସିବ ନା? ଲିମିଟିଂ ଭ୍ୟାଲ୍ୟୁ ହେଉଛି ୱାନ୍ରୁ √2 ପ୍ଲସ୍ ଟୁ ଯଦି ବାହାରକୁ କରିବା, ଇଏ ବି ଏକ୍ସ ଆସିବ, ଇଏ ବି କ'ଣ ହେଲା? √2 ରୁ ହେଉଛି √3 ପ୍ଲସ୍ ଥ୍ରୀ ଯଦି ବାହାରକୁ କରିବା, ଇଏ ବି ଏକ୍ସ ଆସିବ, √3 ରୁ ହେଉଛି ଟୁ ପିଲେ। ତ ଫାର୍ଷ୍ଟ ଭ୍ୟାଲ୍ୟୁ ପକାଅ, √2 ମାଇନସ୍ କେତେ ଆସିବ? ୱାନ୍ ଆସିବ, plus two into √3 minus √2 ହେଲା, ପ୍ଲସ୍ ଥ୍ରୀ ଇଣ୍ଟୁ ଟୁ ମାଇନସ୍ ହେଉଛି ପିଲେ √3। ତ √2 minus one plus two √3 minus two √2 plus six minus ହେଉଛି ଥ୍ରୀ √3 ପିଲେ। ତ କ'ଣ ଭ୍ୟାଲ୍ୟୁ ପଳେଇ ଆସୁଛି ଇଏ? Two √3 minus three √3 କେତେ ହେଲା? ମାଇନସ୍ √3 ଆଇଲା। √2 minus two √2 minus √2 ଆଇଲା ପିଲେ। ସିକ୍ସ ମାଇନସ୍ ୱାନ୍ ହେଉଛି ଫାଇଭ୍ ଆସିଲା ପିଲେ। ତ ଇଏ ହେଉଛି କ'ଣ କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ଫୋର୍ ଆନ୍ସର୍ ପିଲେ। ଟିକେ ଡାଇରେକ୍ଟ ମେଥଡ଼ କରିଦେଲି, ମନେ ରଖିବ ଭଲ ଭାବେ। ଆମେ କ'ଣ କରିବା ପିଲେ? ଦେଖିବ ଯେମିତି କ'ଣ ହେବ, ଭିତର ପାର୍ଟ ଗୋଟେ ଇଣ୍ଟିଜର ଆସୁଥିବ, ତା ଆନ୍ସର୍ ଚୁଜ୍ କରିବା ପିଲେ। ଓକେ, ଏବେ କାମ କରିବା, ବହିର ଆନ୍ସର୍ ଟିକେ ଚେକ୍ କରିଦେବା। 5 minus √3 minus √2 answer match କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ 6 ବି ସରିଗଲା ପିଲେ। ଟିକେ ପଜ୍ କରି ୟାକୁ ବି କପି କରିଦିଅ ପିଲେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ପୁରା ସରିଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ଗୋଟେ କ୍ୱେଶ୍ଚିନ୍ ରହିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 7, ତାକୁ ବି ସରାଇଦେବା। ତାପରେ କ'ଣ କରିବା? ଆମେ ନେକ୍ସଟ ଏକ୍ସରସାଇଜ ପାଇଁ ଷ୍ଟାର୍ଟିଂ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଦେଇଥାଉ ପିଲେ। Thank you for watching.